ଶୁଭ ସକାଳ, ନମସ୍କାର ଆଜ୍ଞା। ମୁଁ ଆପଣଙ୍କର ଅତି ପ୍ରିୟର। ଆପଣମାନେ ମୋତେ କେବେ ଦେଖିନଥିବେ, କେବେ ଜାଣି ବି ନଥିବେ। ମୁଁ ଜଣେ କେବେ ହିଁ ଆପଣଙ୍କର ସାମାଜିକ ମାଧ୍ୟମମାନଙ୍କରେ କୌଣସି ପ୍ରକାର ଭିଡ଼ିଓ କି କୌଣସି ପ୍ରକାର କଥା ଆକାର ଭାବରେ ଦେଖାଯାଇନଥିବାରୁ ମୁଁ ଆପଣଙ୍କ ପାଇଁ ପ୍ରଥମ ଥର ପାଇଁ ଆସିଅଛି ଗୋଟେ ସତ୍ୟ ଘଟଣା ଉପରେ ଆପଣଙ୍କ ନିକଟରେ କିଛି ପରିପ୍ରକାଶ କରିବା ପାଇଁ ମୁଁ ଆସିଅଛି। ମୋ ନାଁ ହେଉଛି ଅମିତ କୁମାର ଦାସ। ମୋ ଘର ଯାଜପୁର ଜିଲ୍ଲାର ଚମ୍ପେଇପାଳ ଗ୍ରାମ ପଞ୍ଚାୟତର କୁମାରପୁର ନାମକ ଗ୍ରାମରେ ଅବସ୍ଥିତ। ଆଜ୍ଞା, କହିବାର କଥା ଏହିକି ଯେ ମୁଁ ଆଜି କ'ଣ ପାଇଁ ଭିଡ଼ିଓଟେ କରୁଛି ଆପଣଙ୍କ ପାଇଁ, ଆପଣ କେମିତି କ'ଣ ଦେଖିବା ପାଇଁ ମୁଁ ଏକ ପ୍ରକାର ଭିଡ଼ିଓର ପ୍ରୟାସ ନେଇଛି। ଏମିତି କ'ଣ ମୋ ଭିତରେ ଜିଜ୍ଞାସା ଆସିଲା କି ଯାହାକୁ ମୁଁ ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରିଲି ଏବଂ ତାକୁ ଭଲ ମଧ୍ୟ ପାଇଲି ଏବଂ ରହିବା ନିଜକୁ ରୋକିପାରିଲି ନାହିଁ। ତାଙ୍କ ବିଷୟରେ ଯଦି ମୁଁ ନ କହିବି, ପ୍ରଚାର ପ୍ରସାର ମୁଁ ତାହାର ନ କରିବି, ତେବେ ମୋତେ ଭଗବାନ କେବେ କ୍ଷମା କରିବେ ନାହିଁ କି ମୁଁ ନିଜକୁ ନିଜେ ମଧ୍ୟ କ୍ଷମା କରିପାରିବି। ଆଜ୍ଞା, ଯେତେବେଳେ ମୁଁ ଛୋଟ ପିଲାଟି ହୋଇଥିଲି, ଆମ ଘର ଖୁବ୍ କଚ୍ଚା ଘର ଥିଲା। ରାତିରେ ମୁଁ, ମୋର ମା ଏବଂ ମୋର ସାନ ଭାଇ, ମୋ ଜେଜେମା, ଆମେ ସମସ୍ତେ ଘରେ ଶୋଇଥିବୁ। ବାପା କୋଲକାତାରେ କାମ କରୁଥିବେ। ଆମର ଗୋଟିଏ ଗାଈ ଥିଲା, ଯାହାର ନାଁ ହେଉଛି କାଳି ଗାଈଟି। ଆମେ ସେମିତି ତାକୁ ସ୍ନେହରେ ଏଣୁ ତେଣୁ ଯେକୌଣସି ନାଁ ଡାକି ଦେଇଥାଉ। ସେ ବି ମଧ୍ୟ ଆମ ଘରରେ ଅଗଣାରେ ବନ୍ଧା ହୋଇଥାଏ। ଆମ ଘର ଚାରିକଡ଼ ବରଡ଼ା ତାଟିରେ ସବୁ ତାଟି ବନାଯାଇଥାଏ, ଯାହାକି ପବନ, ଝଡ଼, ମେଘ, ବର୍ଷାରୁ କାଳେ ଆମକୁ ଟିକେ ଆକଟ କରିବ କି, କିଛି ଆପଟ ହେଇଯିବ କି, କି ଚୋର ଠସ୍କର କିମ୍ବା ପଶୁପକ୍ଷୀ ହିଂସ୍ର ଜନ୍ତୁଙ୍କ କବଳରୁ ଟିକେ ଆମକୁ ଆଶ୍ୱସ୍ତି ମିଳିବ କି, ସେଇ ଭାବରେ ଗରିବ ପରିବାରଟି ବହୁତ କଷ୍ଟରେ ଜୀବନ ଜିଉଁଥିଲା। ବର୍ଷା ହେଲେ ଆଜ୍ଞା ଘରର ଛପର ମଧ୍ୟ ଉଡ଼ିଯାଏ, ଚାଳରୁ ମଧ୍ୟ ପାଣି ଝରେ। ଆମ୍ଭେମାନେ ଗୋଟେ ଜାଗାରେ ଏକାଠି ବସି ପଡ଼ୁ। ବହୁତ ପ୍ରକାରର ଘରର ବାସନକୁସନକୁ ନେଇ ସେଠାରେ ରଖିଦେଇଥାଉ ଯେ ବର୍ଷାର ପାଣି ସେଥିରେ ଝରିକି ରହିବ। ସକାଳୁ ବହୁତ ଗୁଡ଼ିଏ ପାଣି ମିଳିଯାଇଥାଏ, ନାଲି ରଙ୍ଗର ପାଣି ଦେଖାଯାଉଥାଏ। ସେ ପାଣିକୁ ନେଇ ଆମେ ବାହାରେ ଫିଙ୍ଗିଥାଉ। ତଥାପି ମନ ଭିତରେ ଦୁଃଖ ନଥାଏ ଆଜ୍ଞା, କାହିଁକିନା ଆମ ଈଶ୍ୱର ଅଛି। ଈଶ୍ୱର ଗୋଟେ ଈଶ୍ୱର କ'ଣ ମୁଁ ପ୍ରଥମେ କହିଦେଉଛି। ଯାହାକୁ ଆପଣ ନିଜର ଗୁରୁ ବୋଲି ମାନିଥାନ୍ତି, ଯାହାକୁ ଆପଣ ନିଜର ଆରାଧ୍ୟ ବୋଲି ମାନିଥାନ୍ତି, ସେ ହିଁ ଆପଣଙ୍କର ଈଶ୍ୱର। ସିଏ ମନ୍ଦିରମାନଙ୍କରେ ମୂର୍ତ୍ତିରେ ରହିଥିବା କୌଣସି ଭଗବାନଙ୍କ ମୂର୍ତ୍ତି, ସେ ମଧ୍ୟ ଈଶ୍ୱର। ଆପଣଙ୍କ ପିତାମାତା, ସେ ମଧ୍ୟ ଈଶ୍ୱର। ଆପଣଙ୍କ ଗୁରୁ ଗୁରୁଜନ, ସେ ମଧ୍ୟ ଈଶ୍ୱର। ଆପଣଙ୍କଠୁ ଲଘୁଜନ, ସେମାନେ ମଧ୍ୟ ଆପଣ ଈଶ୍ୱର। କୌଣସି ଯଦି ଗଛ ଲତାକୁ ଆପଣ ଯଦି ଭଲ ପାଉଛନ୍ତି, ତାକୁ ସ୍ନେହ କରୁଛନ୍ତି, ସେ ମଧ୍ୟ ଈଶ୍ୱର। ଛୋଟ ଛୋଟ କୀଟ ପତଙ୍ଗଠୁ ଆରମ୍ଭ କରି ଆପଣ ଯେକୌଣସି ଜିନିଷକୁ ଯଦି ନିଜର ଗୁରୁ ରୂପେ ମାନିନେଲେ, ସେ ହିଁ ଆପଣଙ୍କ ଈଶ୍ୱର। ସବୁ ପରିପ୍ରେକ୍ଷୀରେ ଆମେ କ'ଣ ସମସ୍ତ ଈଶ୍ୱର ବୋଲି ମାନିବା କି? ତେଣୁକରି ଈଶ୍ୱର ଏକ, ଈଶ୍ୱର କେବେ ଦୁଇ ହୁଅନ୍ତି ନାହିଁ। କାରଣ ଈଶ୍ୱର, ମୁଁ ସେଇଭଳି ଭାବେ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ମୋର ମହାଦେବଙ୍କୁ ମୁଁ ବହୁତ ଭଲ ପାଏ ଛୁଆଟି ବେଳରୁ। ମୋ ଜେଜେମା କହିଥିଲା, ତୋର 16 ବର୍ଷରେ ଗୋଟେ ଦଶା ଅଛି, ଯେଉଁଥିରେ ତୋ ଜୀବନ ପ୍ରତି ବହୁତ ବଡ଼ ହାନିକାରକ ଅଛି, ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି ଆଜ୍ଞା। ସେୟାକୁ ଲକ୍ଷ୍ୟ କରି ମୋ ମା' ମୋତେ କହିଲା, ତୁ ଯଦି ତୋର ସେ ବିପଦ କ୍ଷୟ ହୋଇଯିବ, ବିପଦଠୁ ଦୂରେଇ ଯିବ, ତୁ ଗୋଟେ କାମ କର, ତୁ ଭଗବାନ ମହାଦେବଙ୍କୁ, ଆମ ଗାଁରେ ଥିବା କୁମାରେଶ୍ୱର ମହାଦେବଙ୍କୁ ତୁ ଦର୍ଶନ କରିବୁ। ପ୍ରତ୍ୟେକ ଦିନ ସକାଳୁ କିଛି ଫୁଲ ସାଥିରେ ନେଇକି ବାବାଙ୍କୁ ଦର୍ଶନ କରିଲେ ତୋର ସେଇ ଦଶା ଖଣ୍ଡନ ହେଇଯିବ। ସେହି ବିଶ୍ୱାସକୁ ପାଥେୟ କରି ମୁଁ ସେବେଠାରୁ 16 ବର୍ଷ ପର୍ଯ୍ୟନ୍ତ ମନ୍ଦିରକୁ ଦୈନିକ ଗଲି ଏବଂ ମୋର ସେ କୌଣସି ଦଶା, କୌଣସି ବିପଦ କିଛି ମୋ ଆଡ଼କୁ ଘନେଇ ଆସିଲା ନାହିଁ। ସବୁ ମୋତେ ଲାଗିଲା ମୋ ମହାଦେବ ସବୁ ବୋଧେ ଟଳେଇ ଦେଲେ। ଶେଷରେ ମୋର ବିଶ୍ୱାସ ସେଇଠି ବୃଦ୍ଧି ପାଇଗଲା ଯେ ମହାଦେବ ଅଛନ୍ତି। ଜଣେ ଜ୍ୟୋତିଷ ଜଣେ ଯଦି ମୋ ମାଆଙ୍କୁ ଏଭଳି କଥା କହିଥିଲେ, ସେଇଟା ଖଣ୍ଡନ ହେଲା କିପରି? ବିନା ପ୍ରତିକାରରେ ବାବାଙ୍କ ଦର୍ଶନ କରିଲି, ମୋର ସବୁ ଚାଲିଗଲା। ମହାଦେବ ପ୍ରକୃତରେ ବୋଧେ ଅଛନ୍ତି। ଭାବନା ରାଇଜରେ ମୁଁ ବୁଡ଼ିଗଲି, ମହାଦେବଙ୍କୁ ନିଜର କରିନେଲି। ନିଜର ବନ୍ଧୁ, ସଖା, ସହୋଦର ଭାବରେ ମୁଁ ମହାଦେବଙ୍କୁ ଏତେ ପରିମାଣ ଭଲ ପାଇଗଲି, ସେ ମଧ୍ୟ ମୋତେ ବହୁତ ଭଲ ପାଇଗଲେ। ଦୁହିଁଙ୍କ ମଧ୍ୟରେ କେତେ ଏତେ ନିବିଡ଼ ସମ୍ପର୍କ ହୋଇଗଲା। କେହି କାହାକୁ ଦେଖି ନାହାନ୍ତି, ସେ ମଧ୍ୟ ମୋତେ ଦେଖିଥିବେ, ମୁଁ ତାଙ୍କୁ ଦେଖିଛି କେବଳ ପ୍ରତିମା ଆକାରରେ, ତାଙ୍କୁ ଜୀବନ୍ତ ଆକାରରେ କେବେ ଦେଖିନି। ସ୍ୱପ୍ନରେ ମଧ୍ୟ ତାଙ୍କୁ ମୁଁ ଦେଖିଛି ସର୍ପ ରୂପରେ, ଆଉ କିଛି ଦେଖିନାହିଁ। କୌଣସି ଦିନ ଯଦି ମୁଁ ବ୍ୟତିକ୍ରମ କରେ, ମନ୍ଦିର ଯିବାରେ ଯଦି ଅବହେଳା ହେଇଗଲା କି ଯାଇନାହିଁ, ଆପଣମାନେ ବିଶ୍ୱାସ କରିବେନି ଆଜ୍ଞା, ସକାଳ ସମୟରେ ବଡ଼ି ଭୋରରେ ବିଛଣାରେ ମୋତେ ଏକ ସର୍ପ ଆସିବ, ମୋତେ ଚୋଟ ପରେ ଚୋଟ ମୋ ଦେହକୁ ଏଭଳି ଭାବରେ ଆଘାତ କରିବ ଯେ ତୁ କାହିଁକି ମନ୍ଦିର ଯାଇନୁ, କାହିଁକି ମୋତେ ଦର୍ଶନ କରିନାହୁଁ ବୋଲି ବୋଧେ ମୋତେ କୁହେ। ମୁଁ ସଙ୍ଗେ ସଙ୍ଗେ ଡେରି ନ କରି ତା ପରଦିନ ପୁଣି ଯାଇ ବାବାଙ୍କ ପାଖରେ ନିଜର ସାଙ୍ଗ ଭଳି, କ'ଣ ପାଇଁ ମୋତେ ମାରୁଥିଲ, କାହିଁକି ମୋତେ ମାରୁଥିଲ, ମୁଁ ଆସିପାରିଲି, ମୋ ଦେହ ଭଲ ନଥିଲା, କି ମୁଁ ସ୍କୁଲ ଯାଇଥିଲି ଡେରି ହେଇଗଲା, କି ମୁଁ ଟ୍ୟୁସନ୍ ଯିବାରେ ମୋର କିମ୍ବା ଟ୍ୟୁସନ୍ ଯାଇଥିଲି, କି ମୋର ଘରେ ଏମିତି ଅସୁବିଧା ପଡ଼ିଥିଲା, ଏଇଭଳି ଦୁନିଆ ଅନେକ ଗୁଡ଼ିଏ କଥା ମୁଁ ତା ସହିତ କଜିଆ କରି ପଳେଇ ଆସେ। ସେ ମଧ୍ୟ ଖୁସି ହେଇଯାଏ। ମୁଁ ତା ନିଜକୁ ଭକ୍ତ ବୋଲି କହିପାରିବିନି କି ଦାସ ବୋଲି କହିପାରିବିନି। ତା ଚରଣାରବିନ୍ଦରେ ମୁଁ ଗୋଟାଏ ଛୋଟିଆଟେ କ୍ଷୁଦ୍ର କଣିକାଠୁ ବି ଆହୁରି ହୀନ କଣିକା ପରି ପଡ଼ି ରହିଛି। ଜୀବନରେ ବହୁତ ଭୁଲ ରାସ୍ତାରେ ମୁଁ ଗତି କରିଛି, କିନ୍ତୁ ସେଇ ଭଗବାନ ମୋତେ ସବୁବେଳେ ଶୂନ୍ୟବାଣୀ ରୂପକରେ ମୋ କର୍ଣ୍ଣରେ ଏଭଳି ଏକ ସ୍ଫୁରଣ କରନ୍ତି, ମୋତେ ଧୀରେ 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 ସବୁ ଖରାପ କାମ କରୁଥିବି, ଧୀରେ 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 ଭଲ ମାର୍ଗକୁ ମୋତେ ନେଇଯାଉଥିବେ। ମୋ ବନ୍ଧୁ ଭଳି ମୋତେ ସେ ଜଗିଥିବେ, ମୋ ବାପା ଭଳି ମୋତେ ଜଗିଥିବେ, ମୋ ମାଆ ଭଳି ମୋତେ ସ୍ନେହ କରୁଥିବେ, ମୋତେ କୋଳେଇ ନେଉଥିବେ, ଆଦର କରୁଥିବେ। ସ୍ମରଣ ମାତ୍ରକେ ମୋର ଏମିତିକି ମୋର ପାଠପଢ଼ା ସାମଗ୍ରୀ ଯଦି ରବର ଟିକେ ପେନସିଲ୍ ଟିକେ ହଜିଗଲା, ମୁଁ ପାଉନି, ଗରିବ ଛୁଆଟେ କିଣିବ କେମିତି, ହଜିଗଲା, ମୋର ସେଇ ଜିନିଷ ନିହାତି ଦରକାର, ଟିକିଏ ଆଖି ବୁଜି ସ୍ମରଣ କରିଦେବି ଆଜ୍ଞା, ବିଶ୍ୱାସ କରିବେନି, ସଙ୍ଗେ ସଙ୍ଗେ ମୋ ହାତ କୁଆଡ଼େ ଚାଲିଯିବ। ଆମେ ଦୁହେଁ, ମୁଁ ସେଇ ହାତ ଯେଉଁ ଦିଗକୁ ଟାଣିବ ମୁଁ ସେଇ ଦିଗକୁ ଚାଲିଯିବି, ବାସ୍ ମୋତେ ରବରଟେ ମିଳିଯିବ। ମୋ ମାଇଣ୍ଡକୁ, ମୋ ଚିନ୍ତନ ଶକ୍ତିକୁ ଏଭଳି ଭାବରେ ବଢ଼େଇ ଦେବ ଯେ ଅନ୍ୟ ଘରକୁ ଚାଲିଯା, ସେଇ ଘରେ ତ ଏଇ ଜିନିଷ ପଡ଼ିଛି, ସେଇ ଘରେ ଜିନିଷ ପଡ଼ିଛି, ଯାହା ତୋ ମନ ଭିତରେ ଅଛି ପାଇଯିବୁ, ଏମିତି ଲାଗେ। ଆଉ ମୁଁ ଯାଏ, ମୋ ଜିନିଷ ମଧ୍ୟ ପାଇଯାଏ। ବିଶ୍ୱାସ ଆହୁରି ଘନରୁ ଘନତର ହେଇଗଲା ମୋର। ଏଇ ଭିଡ଼ିଓଟି ଆଜ୍ଞା ବାବାଙ୍କର ଅଲୌକିକ ମହିମା ବିଷୟରେ ସଂକ୍ଷିପ୍ତରେ ବର୍ଣ୍ଣନା କରିଛି। ଭିଡ଼ିଓଟି ବହୁତ ବଡ଼ ହୋଇଯାଉଛି। ମୁଁ ଅନ୍ୟ ଏକ ଭିଡ଼ିଓ ବନେଇବି, ଯେଉଁଠୁ ସାରିଛି ସେଇଠାରୁ ନୂତନ ଏକ ଭିଡ଼ିଓ ବର୍ଣ୍ଣନା କରିବି ଆଜ୍ଞା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ମୋର ସମସ୍ତ ଭ୍ରାତା, ବନ୍ଧୁ, ସହୋଦର, ସମସ୍ତଙ୍କୁ ପ୍ରଣାମ ଜଣାଉଛି ଭଗବାନ, ମୁଁ ଭଗବାନଙ୍କୁ ପ୍ରଣାମ ଜଣାଉଛି। ରହୁଛି ଆଜ୍ଞା, ନମସ୍କାର।